କରୋନାରେ ମୃତ୍ୟୁବରଣ କରିଥିବା ଓଡ଼ିଆ ଯୁବକଙ୍କ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ଓଡ଼ିଆ ସମାଜସେବୀ। 3 ମାସ ପୂର୍ବେ ବେଙ୍ଗାଲୁରୁ କେଆରପୁରମଠାରେ ଓଡ଼ିଆ ଯୁବକ ଗଙ୍ଗାଧରଙ୍କ କରୋନାରେ ମୃତ୍ୟୁ ହୋଇଥିଲା। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଗୋପାଳପୁର ତାରକୁରୁନା ଗାଁରେ। ଗଙ୍ଗାଧରଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ପ୍ରମିଳା ଓ 10 ବର୍ଷର ପୁଅ ଓ 1 ବର୍ଷର ଝିଅ ଏକ ପ୍ରକାରର ବେସାହାରା ହୋଇପଡ଼ିଛନ୍ତି। ଗଙ୍ଗାଧରଙ୍କ ପରିବାରକୁ ସାହାଯ୍ୟ କରିଛି ଓଡ଼ିଆ ସଂଗଠନ ଉତ୍କଳ ସମାଜ ଫାଉଣ୍ଡେସନ। ଏହି ସଂଗଠନର ଭୁବନେଶ୍ୱର ଟିମ୍ ଗଙ୍ଗାଧରଙ୍କ ଗାଁରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ବାଙ୍ଗାଲୋରରେ ଡେଥ୍ କରିଗଲେ। ଉତ୍କଳ ସମାଜ ମୋ ପିଲାଙ୍କ ପାଇଁ ସହାୟତା ଦେଇଛନ୍ତି।
ବାଙ୍ଗାଲୋରରେ ମୋ ପୁଅ ଡେଥ୍ ହେବା ଯୋଗୁଁ ଉତ୍କଳ ସମାଜ ଆଜି ମୋ ଘର ପାଖରେ ପଇସା ଦେଇଛି, 27,000 ଟଙ୍କା ଦେଇଥିବା ହେତୁ ମୁଁ ସେ ଉତ୍କଳ ସମାଜକୁ ଧନ୍ୟବାଦ ଦେବି।
ତାଙ୍କର ପ୍ରମିଳା ସାହୁଙ୍କ ସ୍ୱାମୀ ବାଙ୍ଗାଲୋରରେ ତାଙ୍କର ଆକ୍ସିଡେଣ୍ଟାଲି ଡେଥ୍ ହେଇଯିବାରୁ ଆମ ଉତ୍କଳ ସମାଜ ତରଫରୁ ତାଙ୍କୁ ସହାୟତା, ତାଙ୍କର ଦୁଇ ପିଲା, ଗୋଟେ ପୁଅ ଗୋଟେ ଝିଅ, ସେଇ ଦୁଇ ପିଲାଙ୍କ ଭବିଷ୍ୟତ ପାଇଁ ଆମ ଟ୍ରଷ୍ଟ ତରଫରୁ ତାଙ୍କୁ ଗୋଟେ 27,000 ଟଙ୍କାର ସହଯୋଗ ପିଲାମାନଙ୍କ ନାଁରେ ଫିକ୍ସ ରଖାହେଉଛି।
ଏ ବର୍ଷ ଘାତକ କରୋନା ମହାମାରୀ ପ୍ରହାରରୁ ମୃତ୍ୟୁବରଣ କରିଥିବା ଆମ ପ୍ରବାସୀ ଓଡ଼ିଶା ଭାଇ ଗଙ୍ଗାଧର ସାହୁଙ୍କ ବେସାହାରା ପରିବାରଙ୍କ ପାଇଁ ଉତ୍କଳ ସମାଜ ଫାଉଣ୍ଡେସନ ସହାୟତାର ମୁକ୍ତ ହସ୍ତ ବଢ଼ାଇଥିଲେ। ଗଙ୍ଗାଧର ସାହୁଙ୍କ ବିଧବା ପତ୍ନୀ ଆଉ ତାଙ୍କର କୁନି କୁନି 4 ବର୍ଷ 1 ବର୍ଷ ପିଲାଙ୍କ ଭବିଷ୍ୟତ ପାଇଁ ଉତ୍କଳ ସମାଜ ଫାଉଣ୍ଡେସନ 27,000 ଟଙ୍କାର ପୋଷ୍ଟାଲ ଡିପୋଜିଟ୍ ବଣ୍ଡ ପେପର ତାଙ୍କ ପିତୃକ ଘର ବାଲେଶ୍ୱରରେ ତାଙ୍କ ପତ୍ନୀକୁ ହସ୍ତାନ୍ତର କରିଛି।